ଲୂକ ଲିଖିତ ସୁସମାଚାରରୁ ପାଠ, 18 ଅଧ୍ୟାୟ 35ରୁ 43 ପଦ ପର୍ଯ୍ୟନ୍ତ। ଯୀଶୁ ଯାଉ ଯାଉ ଜେରିଖୋ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କ'ଣ ବୋଲି ସେ ପଚାରିଲା। ସେମାନେ ତାହାକୁ କହିଲେ, ନାଜାରେତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଆଗରେ ଯାଉଥିବା ଲୋକମାନେ ତାକୁ ଧମକ ଦେଇ ନୀରବ ରହିବାକୁ କହିଲେ। କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଯୀଶୁ ଅଟକିଗଲେ ଏବଂ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାହାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ଯେପରି ଦୃଷ୍ଟିଶକ୍ତି ଲାଭ କରେ। ଯୀଶୁ ତାହାକୁ କହିଲେ, ଦୃଷ୍ଟିଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଏବଂ ପରମେଶ୍ୱରଙ୍କର ସ୍ତୁତି କରି ଯୀଶୁଙ୍କର ଅନୁସରଣ କଲା। ଏହା ଦେଖି ସମସ୍ତେ ପରମେଶ୍ୱରଙ୍କ ପ୍ରଶଂସା କଲେ। ପ୍ରଭୁଙ୍କ ସୁସମାଚାର।